ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗୋଟିଏ ଶବ୍ଦ ମଧ୍ୟ ମନୁଷ୍ୟକୁ ବଦଳାଇ ଦେଇପାରେ। ତେଣୁ ଶବ୍ଦକୁ ମୂଲ୍ୟବାନ ମନେକର ଏବଂ ନମ୍ରତା ଓ ଆଜ୍ଞାନୁବର୍ତ୍ତିତାର ସହ ଜୀବନଯାପନ କର। ବିଦ୍ୟା ବିନମ୍ରତା ପ୍ରଦାନ କରେ। ବିନମ୍ରତାରୁ ପାତ୍ରତା ଆସେ। ପାତ୍ରତା ତୁମକୁ ଧନ ପ୍ରଦାନ କରେ। ଧନ ତୁମକୁ ଧାର୍ମିକ ଜୀବନ ଯାପନ କରିବାରେ ସାହାଯ୍ୟ କରେ। ନମ୍ରତା ଇହଲୋକ ଓ ପରଲୋକରେ ତୁମ ଜୀବନକୁ ଉନ୍ନତ କରେ। ଅତଏବ କୋମଳ ଓ ମଧୁର ବଚନ କୁହ। ବଚନ ହୃଦୟକୁ ବିଗଳିତ କରେ, ମନକୁ ରୂପାନ୍ତରିତ କରେ ଓ ତୁମକୁ ଉନ୍ନତ କରେ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।